ଜୟ ଶ୍ରୀରାମ। ଆପଣମାନେ ଭାବୁଥିବେ ଏଇଟା ଆଜି ଇଏ କ'ଣ, ଇଏ ଗୋଟେ ନୂଆ ଷ୍ଟାଇଲର ଗୋଟେ ଏଣ୍ଟ୍ରି ହେଲା। ଆଜି ଏଇ ଟପିକରେ ମୁଁ ଆଜି ଆପଣଙ୍କୁ କିଛି କହିବାର ଅଛି। ଦେଖିବେ, ଯେତେବେଳେ ଗୋଟେ ଯାତ୍ରା ହବ, ଗୋଟେ ଯାତ୍ରା ଗୋଟେ ସିନ୍ ପଡ଼ିଯିବ ଯେ ଭିଲିଆନ ଆସିବ ହିରୋଇନକି ରେପ୍ କରିବା ପାଇଁ, ଗୋଟେ ରେପ୍ ସିନ୍ ଗୋଟେ ଯାତ୍ରା ପଡ଼ିଥିବ। ଭିଲିଆନ ଏରକମ ଚୁଡ଼କୁ ଟେକି ଟେକି, ଓ ନାଗି ନାଗି ନାଗୀନା, ମୋ ନାଁ ନାଗୀନା, ମୋର ସବୁଠି ଚିନା, ତୋତେ ମୁଁ ଆଜି ଖୁମ୍ପିବି। ହିରୋଇନ ସେଠି କ'ଣ ହବ? ସେଠି ପୁରା ହାଉଲ ମାଉଲ, ମତେ ରେପ୍ କର, ମତେ କ୍ଷମା କର, ମତେ ଛାଡ଼ିଦିଅ। ଏଇ, ମୋ ନାଁ ନାଗୀନା, ମୋର ସବୁଠି ଚିନା, ଏ ମୋ ଛାଡ଼ିଦିଅ, ଛାଡ଼ିଦିଅ। ସେ ହିରୋ ତାଙ୍କର କବାଟା, ମାନେ ଭିଲିଆନ ପଳେଇ ଆସିବ, ହିରୋଇନ ତାର ଏଇଠି ଏରକମ ହଉଥିବ, ଭିଲିଆନ କବାଟଟା ଦେଇଥିବ, କଟ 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 କଟ, ସଇଲା। ହିରୋଇନ ଆଉ ଯାଇପାରିବେନି। ଏରକମ କବାଟ ଠକ୍ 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 କବାଟ କବାଟ। ଏଇ ଏତେ ଆଡ଼େ ଖୋଲା ଅଛି ପ୍ୟାଣ୍ଡେଲ, କିଛି ନାହିଁ, ବାଉଁଶ ବାଡ଼ କିଛି ନାହିଁ, ଡିଆ ମାରି ହୁମ୍ପା ମାରି ଆର ପଟ ସେ ଯାଉଥିବ। ତାର ମନ ଅଛି, କୋନୁ କୋନ ହେଇଛି, ତାର ବି ଟିକେ ଟିକେ ମନ ଅଛି। ସେ ଯିବନି, ସେ ଖାଲି ମିଛ କବାଟ ଟକ୍ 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 ଟକ୍। ସେପଟୁ ତା ଭାଇ ତା ବଞ୍ଚା ଆଣିକି ଏଠି ଭିଲେନ ହିରୋଇନ ଇଏ କରୁଥିବ, ନାଇଁ ମୁଁ ଛାଡ଼ିଦିଅ। ଇଏ ଖାଲି ତଳେ ପଡ଼ି କୁଆଡ଼େ ଯିବନି, ସେଇଠି ଘୁଷୁରି ହଉଥିବ। ତ ଡିଆ ମାରି ବା ତଳେ ପଡ଼ିବୁ, ଲୋକଙ୍କ ସାଇଡ୍ ଡିଆ ମାରି ପଡ଼ିଯିବ, ଯିବନି। ଛାଡ଼ିଦିଅ, ମୁଁ ଛାଡ଼ିଦିଅ, ଓ ଏରକମ କୁନୁ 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 ହଉଥିବ। ଖାଲି ଭିଲେନ ଇ ଓ ଆ ଆ ଆ ଆ ଇ ଓ ଆ ଏ ହଉଥିବ। ତା ଭାଇ ଆସିବ, ଏ ସାବି ସାବି, କବାଟ ଖୋଲ। ତୁ ତ ସେ ତ ଖୋଲା ଅଛି, ଖାଲି ଡିଆ ମାରିବୁ ଚାଲିକି ପଳେଇଯିବ, ଡିଆ ମାରିକି ଚାଲିକି ପଳେଇଯିବ। ନା, ସେ ଯିବନି। ହାବି, କବାଟ ଖୋଲ, କବାଟ ଖୋଲ। ଇଏ କିସ? ଏଇଟା ଗୋଟେ ଗଲା ଗୋଟେ ସିନ୍। ତାପରେ ଆସିବ ପ୍ୟାଥେଟିକ୍ ସିନ୍। ବାପା, ଶ୍ୱଶୁର ପ୍ରସାଦ ଯେମିତି ତା କିଏ କାମୁଡ଼ି ଜଣ୍ଡା ଫଣ୍ଡା ତା ଗଳା କାମୁଡ଼ି ବାପା। ସେଠି ଗୋଟେ କେସ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ବାପା, ମୁଁ ସେଦିନ ତମକୁ ଶପଥ କରିଥିଲି ବାପା, ମୁଁ ମୋ ଭଉଣୀର ବାହାଘର ଆଉ କରିପାରିବିନି ବାପା, କାହିଁକି ନା ମୋ ଗୋଡ଼ଟା ଛୁଟା ହେଇଯାଇଛି। ସେଠୁ କେମିତି ଛୁଟା ହେଲା ରେ ପୁଅ? ବାପା, ସେଦିନ ସେ ସନ୍ଧ୍ୟା ବେଳେ ରାତିରେ ଫେରିଲା ବେଳେ ବାଟରେ ମୋର ସାଙ୍ଗମାନେ ଦେଖା ହେଇଗଲେ ବାପା। ବାପା, ସେଦିନ ବାଟରେ ଆସିଲା ବେଳେ ମୋ ସେ ସାଙ୍ଗମାନେ ଅଟକେଇକି ଗୋଟେ ବଡ ଭାଇଚର ଆଣିଥିଲେ ବାପା, ସେଥିରୁ ଦିଟାକୁ ମାରି ଦେଇଥିଲେ ବାପା। ତାପରେ ସାଇକେଲ ଚଲେଇ ଆସିପାରିଲିନି ବାପା, ମୁଁ ତୋ ମାଇକୁ ଆକ୍ସିଡେଣ୍ଟ କରିଦେଲି ବାପା। ତାପରେ ମୋ ଗୋଡ଼ଟା ଭାଙ୍ଗିଗଲା। ଏଇରକମ ସବୁ। ତାପରେ ଦେଖିବେ ହିରୋଇନ ରାଗିଛି, ଗୋଟେ ହିରୋ ହିରୋଇନ ଗୋଟେ ପାର୍ଟ କରିଥିବ, ହିରୋଇନ ରାଗିଛି, ଆଉ ହିରୋଇନ ରାଗିକି ତାର ବସିଛି ଏ ମୁହଁ ଶୁଖିକି। ହିରୋ ତାର ଆସିବ, ହିରୋଇନ ତାର ମ୍ୟାଚ୍ ଷ୍ଟେଜରେ ବସିଛି, ହିରୋ ପଛରେ ଆସିବ। ତା ନାଁ ହେଇଥିବ ସୁମନ। ଦେଖିବ ପ୍ରାୟ ଯାତ୍ରା ହିରୋଇନ ସୁମନ, ଚୁମକି, କାଟୁଳି, କଚରି ଏରକମ ନାଁ ହେଇଥିବ। ସେ ସୁମନ ରାଗିଥିବ, ଏରକମ ଯାଇଥିବ। ସିଏ କଣ କରେ, ସେ ସେଠୁ ବାଉଁଶ, ସୁମନ ସୁମନ କୁଆଡ଼େ ଗଲେ ସୁମନ ସୁମନ? ସେଇଠି ବଇଥିବ। ଆରେ ଏ ସୁମନ, ତମକୁ ମୁଁ କେତେ ଖୋଜିବି ସୁମନ। ସେ ସେଠି ବଇଥିବ, ତତେ ଏତେ ଅନ୍ଧାର କଲା, ସେ ତ ଠିଆ ହେଇଛି ତ ସାମ୍ନାର, ତୁ ତ ଯିବୁ ତା ଡାକେ, ସୁମନ ସୁମନ କୁଆଡ଼େ ଗଲ? ସେଇଠି ବଇଥିବ। ଏ ସେଠୁ ଯିବ, ଏଇ ତ ସୁମନ, ଯାଇକି ତା ଆଖି ମୁଜିଦବ। ସେ ସେଠୁ ଉଠ, ତମେ ଭାରି ଦୁଷ୍ଟ। ସେ ହିରୋଇନ କହିବ, ତମେ କାହିଁକି ରାଗୁଛ ଯେ? ହିରୋ, ରାଗୁଛ ଯେ? ଆସ ନା, ଏ ପ୍ରୀତିଭରା ସନ୍ଧ୍ୟାରେ ଆମେ ଜମିଯିବା। ଏ ଜହ୍ନକୁ ମାଗିବା ଆମ ପ୍ରେମର ଆୟୁଷ, ଏ ତାରାମାନଙ୍କୁ ମାଗିବା ଆମ ପ୍ରେମର କେତେ ଦିନ ରହିଲା ଆମ ଆୟୁଷ। ଆସ, ଏ ଝିଲମିଲ ତାରକା ମାନଙ୍କ ମଧ୍ୟରେ ଆମେ ଝୁମିଯିବା ନା ଯେ। କିନ୍ତୁ କିଛି ଦିବନି, ଝିଲମିଲ ତାରକା ଉପରକୁ ଗଲେ ଖାଲି ଏଲଇଡି ବଲ୍ ଖାଲି ଜଳୁଥିବ, ପଟ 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 ପଟ, ନାନେ ନାନେ ନାନେ, ପଟ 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 ହଉଥିବ, ଆଉ କିଛି ଦିବନି। ଆସ ନା, ଏଇ ଦେଖିଲ ହରିଣ ମାନେ କେମିତି କୂଳୁ କୂଳୁ ଏଇ ସମୁଦ୍ର କୂଳରେ ଡିଆଁ ମାରୁଛନ୍ତି। ଦେଖିଲା ବେଳେ ଦି ଜଣ ବସିକି ତାର ଗୋଡ଼ ଚା ପିଉଥିବ। ହରିଣ ତ ନାହିଁ କି ସମୁଦ୍ର ନାହିଁ କି ଝରଣା। ଆସ ନା, ଏଇ ଝରଣା କୂଳରେ ଆମେ ବସି ସେ ମୋହନ ବଂଶୀ କୃଷ୍ଣକୁ ଆମେ ମନେ ପକେଇବା, ସେ ଯୁଗଳ ମୂର୍ତ୍ତି ଯେଉଁଠି ପ୍ରେମ କଥା ଆମେ ପ୍ରେମ କରିବା। ସେପଟେ ଦେଖିଲା ବେଳକୁ ନା କୃଷ୍ଣ ଥିବ ନା ନାଥ ଥିବ, ସେ ଦିଟା ଟୋକା ଟୋକି ବସି ତାର ରଙ୍ଗ ଖେଳ ଚାଲିଛି। ତାପରେ ଯାତ୍ରା ସେଟା ସରିଲା ପରେ ଆଉ ଗୋଟେ ମେନ୍ ଟପିକ୍ ଯେ ଆଡଭାଇସ୍ ହବ। ଆସିବେ ଯାତ୍ରା ବାଲା, ତାଙ୍କର ଫିଲ୍ମ ଆଡଭାଇସ୍ ହବ, ଆକ୍ସନ୍ ଶୋ ଇଏ ସବୁ ହବ, ତାଙ୍କର ଅଲଗା ପ୍ରକାର ଆଡଭାଇସ୍।
ଏଇ ଏଇ ଆଇଲା, ଏଇ ଏଇ ଆଇଲା, ଏଇ ଏଇ ଆଇଲା, ଏ ମାଡ଼ି ଆସିଲା, ଏ ମାଡ଼ି ଆସିଲା, ରଙ୍ଗ ମହଲ୍ଲା, ରଙ୍ଗ ମହଲ୍ଲା, ରଙ୍ଗ ମହଲ୍ଲା, ଦେଖିବା ଆସନ୍ତୁ, ଦେଖିବା ଆସନ୍ତୁ, ଦେଖିବା ଆସନ୍ତୁ। ଆଜି ଖେଳିଲା, ଏଇ ଜମେଇ ଖେଳିଲା, ଏଇ ଜମେଇ ଖେଳିଲା, ଏଇ ଜମେଇ ଖେଳିଲା, ସ୍ୱାମୀ ନେଇଗଲା ସ୍ତ୍ରୀ ସିନ୍ଦୁର, ସ୍ତ୍ରୀ ସିନ୍ଦୁର, ସ୍ତ୍ରୀ ସିନ୍ଦୁର। ଆଜି ହରିଦାସପୁର ପଡ଼ିଆରେ, ହରିଦାସପୁର ପଡ଼ିଆରେ ଦେଖିବା ଆସନ୍ତୁ, ଆଲୋ ଦେଖିବା ଆସନ୍ତୁ। ଏରକମ ମାନେ ତା ଗଳା ନଳା, ଗଳାଟା ପୁରା ନଳା ହେଇଥିବ, ମାନେ 18 ନଳା ଯେମିତି ପୁରୀର ସେଇ ନଳା, କିଛି ଥିବନି। ଏଇରକମ ରାତିର କଣ ହେଇଛି, ଆମ ଗାଁରେ ରାତିରେ ଡାଇଲଗ ତାର ମାରୁଛି, ମାରିକି ତାର ଆସି ଶୋଇଛି ଆଉ ରାତିରେ। ଆଉ ରାତିରେ ଶୋଇତେ ଶୋଇତେ ତାର କଣ ହେଇଛି ନା, ସେ ଯାତ୍ରା କଥା ମନେ ପଡ଼ିଛି, ତା ସ୍ତ୍ରୀ ତା ପାଖରେ ଶୋଇଛି ଆଉ ହେଇଗଲା, ତା ସ୍ତ୍ରୀ ତା ଚମକି ଜିଆ ମାରି ଖଣ୍ଡେ ବାଟ ତା ମୁଣ୍ଡ ସକାଳ। ମୁଁ ପଚାରିଲି, ଭାଇ, ତୋ ମୁଣ୍ଡ କେମିତି ମାରିଲା? କହିଲା, ତମ ଭାଇନା ଯୋଉ ରେଟ୍ ଡାକ ମାରିଛନ୍ତି ଯାତ୍ରା ରେଟ୍, ମୁଁ ଆଉ ସମ୍ଭାଳି ପାରିଲିନି। ଏମିତିଆ ଡାକ ମାରିଛନ୍ତି, ମୁଁ ଜିଆ ମାରି ଦେଇକି ଖସିକି ପଡ଼ିଗଲି। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଏଇଠି ଭିଡ଼ିଓଟା ଏଣ୍ଡ କରୁଛି, ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ଆଉ ଆମ ଚ୍ୟାନେଲକୁ ଏଇ ଭିଡ଼ିଓଟି ଭଲ ଲାଗୁଥିଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମିଷ୍ଟର ଭଦ୍ରକ ଟୋକା।